ଭାରତ ମାତା କି ବନ୍ଦେ ବନ୍ଦେ। ସଭାରେ ଉପସ୍ଥିତ ଥିବା ଦଳର ରାଷ୍ଟ୍ରୀୟ ସଭାପତି ସମ୍ମାନନୀୟ ଅମିତ ଭାଇ ଶାହା ମହାଶୟ, ରାଜ୍ୟର ସଭାପତି ସମ୍ମାନନୀୟ ବସନ୍ତ ଭାଇ, ଆମ ସମସ୍ତଙ୍କର ପ୍ରିୟ ନେତା ସମ୍ମାନନୀୟ ଜୁଏଲ ଭାଇ, ବିଧାୟକ ଦଳର ନେତା କନକ ବର୍ଦ୍ଧନ ସିଂଦେଓ ମହାଶୟ, ଆମ ସମସ୍ତଙ୍କର ଅଭିଭାବକ ସମ୍ମାନନୀୟ ବିଶ୍ୱଭୂଷଣ ବାବୁ, ସମ୍ମାନନୀୟ ଗିରଧାରୀ ଗମାଙ୍ଗ ମହାଶୟ, ସମ୍ମାନନୀୟ ମନମୋହନ ସାମଲ ମହାଶୟ, ସୁରେଶ ପୂଜାରୀ ମହାଶୟ, ଆଦରଣୀୟ ସୁରମା ପାଢ଼ୀ ମହାଶୟ, ସମୀର ଦେ ମହାଶୟ, ମଞ୍ଚରେ ବସିଥିବା ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ଚାରୋଟି ଲୋକସଭାରୁ ବିଭିନ୍ନ ବୁଥରୁ ଆସିଥିବା କର୍ମକର୍ତ୍ତା ଭାଇ ଭଉଣୀମାନେ, ଏ ବିଶାଳ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଉପସ୍ଥିତ ଥିବା ଦଳର ସମସ୍ତ ଶୁଭେଚ୍ଛୁ ସମର୍ଥକ ବନ୍ଧୁଗଣ, ମୁଁ ସର୍ବପ୍ରଥମେ ଓଡ଼ିଶା ତରଫରୁ ଆମ ଦଳର ସର୍ବପ୍ରିୟ ନେତା ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଭାଇ ଶାହାଙ୍କୁ ସ୍ୱାଗତ ଜଣାଉଛି, ତାଙ୍କୁ କୃତଜ୍ଞତା ଜଣାଉଛି ଏ କାର୍ଯ୍ୟକର୍ତ୍ତା ସମ୍ମିଳନୀକୁ ସମ୍ବୋଧିତ କରିଥିବାରୁ। ଏ ସମ୍ମିଳନୀ ପୂର୍ବରୁ ମୁଁ ଏଠିକାର ପୋଲିସ ଭାଇମାନଙ୍କୁ ଟିକେ ଅନୁରୋଧ କରିବା ପାଇଁ ଚାହୁଁଛି। ରାସ୍ତା ଉପରେ ବହୁତ ବନ୍ଧୁମାନେ ସିଏ ବ୍ୟାରିକେଡ କାରଣରୁ ଭିତରକୁ ଆସିପାରୁନାହାନ୍ତି। ଆପଣଙ୍କର ସହଯୋଗ ଦରକାର। ଯୋଉ ଗେଟ୍ ଦୁଇଟି ଅଛି, ସିକ୍ୟୁରିଟି ଗେଟ୍ ଦୁଇଟି ଅଛି, ତାକୁ ଆପଣ ଉଠେଇ ନିଅନ୍ତୁ। ମୋର ସବୁ କର୍ମକର୍ତ୍ତା ମାନଙ୍କୁ ଅନୁରୋଧ, ଆପଣମାନେ ଏ ସଭା ସ୍ଥାନରେ ଆସିକି ନିଜର ସ୍ଥାନ ଗ୍ରହଣ କରନ୍ତୁ। ବନ୍ଧୁଗଣ, ଆଜିର ଏ କାର୍ଯ୍ୟକର୍ତ୍ତା ସମାବେଶ, ଯୋଉ ସମାବେଶକୁ ଓଡ଼ିଶାର ରାଜନୀତି ଅପେକ୍ଷା କରିଛି, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଲୋକସଭାର 28ଟି ବିଧାନସଭାର ସବୁ ବୁଥର ବନ୍ଧୁମାନେ ଆସିଛନ୍ତି, ଏକାଠି ହୋଇଛନ୍ତି ସଂଗଠନକୁ ମଜବୁତ କରିବା ପାଇଁ। ଦଳର ରାଷ୍ଟ୍ରୀୟ ସଭାପତିଙ୍କର ଗସ୍ତ ଆରମ୍ଭ ହେଇଛି ସଂଗଠନର ଆଲୋଚନା କରିବା ପାଇଁ। ଦ୍ୱିତୀୟ ଥର ଦେଶରେ ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚିତ କରିବା ପାଇଁ ଓଡ଼ିଶାର କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ଅଛି ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ? ପ୍ରସ୍ତୁତ ଅଛି ଭାଇମାନେ? ପ୍ରସ୍ତୁତ ଅଛନ୍ତି ଆପଣ ସମସ୍ତେ? ରାଷ୍ଟ୍ରୀୟ ସଭାପତିଙ୍କୁ ଆମେ ଆଶ୍ୱସ୍ତ କରିବା, ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାରୁ ଅଧିକା ସଂଖ୍ୟାରେ ଏମପି ଜିତେଇକି ପ୍ରଧାନମନ୍ତ୍ରୀ କରିବା ପାଇଁ ଆମେ ପରିଶ୍ରମ ପାଇଁ ପ୍ରସ୍ତୁତ। ବନ୍ଧୁଗଣ, ମୁଁ ଆପଣଙ୍କ ଭିତରେ, ସଭାପତିଙ୍କ ଭିତରେ ବ୍ୟବଧାନ ହେବା ପାଇଁ ଚାହିଁବିନି, କିନ୍ତୁ ଯେହେତୁ ଓଡ଼ିଶାର ରାଜନୈତିକ ସଚେତନଶୀଳ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇଛନ୍ତି, ଦୁଇ ଚାରିଟା ପ୍ରସଙ୍ଗ ଉଠେଇବା ପାଇଁ ଚାହିଁବି। ଯୋଉ ସରକାର 19 ବର୍ଷ ଶାସନରେ ରହିବା ପରେ ଓଡ଼ିଶାର ମା ଭଉଣୀମାନଙ୍କୁ ମୁନ୍ଦେ ସ୍ୱଚ୍ଛ ପିଇବା ପାଣି ପହଞ୍ଚେଇ ପାରେ ନାହିଁ, ସେ ସରକାରକୁ ଆଜି ସମୟ ଆସିଛି ଜବାବ ମାଗିବା ପାଇଁ। ଯୋଉ ସରକାର ଜମିକୁ ପାଣି ପହଞ୍ଚେଇ ପାରେ ନାହିଁ, ବନ୍ଧୁଗଣ, ଏ ଅଞ୍ଚଳରେ 24 ଘଣ୍ଟା ବିଜୁଳି ଆସୁଛି ଭାଇମାନେ? ଇଏ ଉପକୂଳ ଅଞ୍ଚଳରେ 24 ଘଣ୍ଟା ବିଜୁଳି ଆସୁଛି ଭାଇମାନେ? ଓଡ଼ିଶାର କୋଇଲାରେ ସାରା ଭାରତ ଆଲୋକିତ ହୁଏ। ମୋ ପାରାଦୀପ ଦେଇ ଅନ୍ୟ ଅଞ୍ଚଳକୁ କୋଇଲା ଯାଏ, ଅନ୍ୟ ଅଞ୍ଚଳ ଆଲୋକିତ ହୁଏ। ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର ଅଞ୍ଚଳର ସବୁ ଗାଁରେ ନରେନ୍ଦ୍ର ମୋଦି ସବୁ ଘରେ ବିଜୁଳି ପାଇଁ ପଇସା ଦେଲା ପରେ ବି ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ 24 ଘଣ୍ଟା ବିଜୁଳି ପହଞ୍ଚି ପାରୁନି। ବତେଇଲେ ଭାଇମାନେ, ଏ ଅଞ୍ଚଳରୁ ଯୁବକ ନିଜ ରୋଜଗାର ପାଇଁ ଭିଟା ମାଟି ଛାଡୁଛି ନା ନାହିଁ? ଭିଟା ମାଟି ଛାଡୁଛି ନା ନାହିଁ? ରୋଜଗାର ପାଇଁ ବାହାରକୁ ଯାଉଛି ନା ନାହିଁ? ୟାକୁ ଆମେ ପାରିବାର ସରକାର କହିବା? 19 ବର୍ଷ ଦାୟିତ୍ୱରେ ରହିଲା ପରେ ଯିଏ ରୋଜଗାର ଉପଲବ୍ଧ କରେଇ ପାରେ ନାହିଁ, ସେ ସରକାରକୁ ବଦଳାଇବାର ସମୟ ଆସିଛି। ବନ୍ଧୁଗଣ, ରାଜ୍ୟ ସରକାରଙ୍କ ପାଖରେ ସଲମାନ ଖାଁ, ଶାହରୁଖ ଖାଁ କୁ ନଚେଇବା ପାଇଁ ହକି ଖେଳରେ ପଇସା ଅଛି, ଓଡ଼ିଶାର ଶିକ୍ଷକ ମାନଙ୍କୁ ଦରମା ଦେବା ପାଇଁ ପଇସା ନାହିଁ। ବନ୍ଧୁଗଣ, ମୁଁ ନରେନ୍ଦ୍ର ମୋଦି ସରକାରଙ୍କର ମନ୍ତ୍ରୀ ଭାବେ ମୋ ନେତା ଅମିତ ଶାହାଙ୍କ ସାମ୍ନାରେ ଜୁଏଲ ଓରାମ ମୋର ବରିଷ୍ଠ ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ ଦାୟିତ୍ୱରେ ଅଛନ୍ତି। ଆଜି ଗାଁ ଗଣ୍ଡାରେ ଇଏ ବିତର୍କ କରିବାର ସମୟ ଆସିଛି। ଗୋଟିଏ ପଟେ 19 ବର୍ଷର ଅପାରଗତା, 19 ବର୍ଷର ସ୍ଥାଣୁତା, 19 ବର୍ଷର ଦୁର୍ନୀତି, 19 ବର୍ଷର ସମ୍ବେଦନହୀନତା, 19 ବର୍ଷର ମିଛ କଥା, ଆଉ ଗୋଟିଏ ପଟେ ହିସାବ ଦେବାର ସମୟ ଆସିଛି। ହିସାବ ମୁଁ ଦଉଛି ଯେ ଯେତେବେଳେ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ଓଡ଼ିଶାରେ 100ରେ 15 ଜଣଙ୍କ ଘରେ ପାଇଖାନା ଥିଲା। ବାସନ ମଜାଳିର ପୁଅ, ଚା ବିକାଳିର ପୁଅ, ଯିଏ ନିଜ ଜୀବନରେ ଚା ବିକ୍ରି କରିକି ଜୀବନ ଆରମ୍ଭ କରିଥିଲା, ସେ ଭଳିଆ ଗରିବ ଘରର ପୁଅ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲା, ଗରିବ ମା ଭଉଣୀ ମାନଙ୍କ ପାଇଁ ପାଇଖାନା ବନେଇବାର ଯୋଜନା କଲା। ଆଜି 4.5 ବର୍ଷ, 5 ବର୍ଷ ପରେ ବି ନରେନ୍ଦ୍ର ମୋଦି ପଇସା ଦେଲା ପରେ ବି ରାଜ୍ୟ ସରକାର 100 ଘରେ ପାଇଖାନା ପହଞ୍ଚେଇ ପାରୁନି। ମୁଁ ହିସାବ ଦେବା ପାଇଁ ଆସିଛି ପାଇଖାନା ପଇସାର। ଆଜି 40 ଲକ୍ଷ ଘରେ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନା କାରଣରୁ କୋଟିଏରୁ 40 ଲକ୍ଷ ଘରେ ଆଜି ବିଜୁଳି ପହଞ୍ଚି ପାରିଛି ଓଡ଼ିଶାରେ। ଘର ମୁଁ ଦାୟିତ୍ୱ ନେଇକି କହୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଦିଲ୍ଲୀ ହିସାବ କରିବା ପାଇଁ, ପଇସା ପତ୍ରର ହିସାବ କରିବା ପାଇଁ ଯାଇଛନ୍ତି ନା କୋଉ ଭିତିରି ଉଦ୍ଦେଶ୍ୟରେ ଯାଇଛନ୍ତି, ସେ ସମୟ କହିବ। ବନ୍ଧୁଗଣ, ନରେନ୍ଦ୍ର ମୋଦିଙ୍କ ସମୟରେ ଗୋଟିଏ ସମୟରେ ଏ ଅଞ୍ଚଳରେ ମହାବାତ୍ୟା ହେଇଥିଲା, ଏ ଅଞ୍ଚଳରେ ମହାବାତ୍ୟା ହେଇଥିଲା। ଅଟଳ ବିହାରୀ ବାଜପେୟୀ କହିଥିଲେ ଓଡ଼ିଶାର ପୁନର୍ନିର୍ମାଣ ପାଇଁ ଅର୍ଥର ଅଭାବ ରହିବ ନାହିଁ। 7 ଲକ୍ଷରୁ ଅଧିକା ଘର ଆସିଥିଲା କେନ୍ଦ୍ରରୁ। ଏବେ 4.5 ବର୍ଷରେ 3 ଗୁଣା ଘର, କଂଗ୍ରେସ ସରକାର ଯେତିକି ଦଉଥିଲା ତାର 3 ଗୁଣା ଘର ନରେନ୍ଦ୍ର ମୋଦିଙ୍କ ସରକାର ପାଖାପାଖି 10 ଲକ୍ଷ ଘର, 1.5 ଲକ୍ଷ ଟଙ୍କାର ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ଓଡ଼ିଶାକୁ ଆସିଛି। କିନ୍ତୁ ଗରିବ ଲୋକଙ୍କୁ ମିଳୁଛି? ବିନା ଏମଏଲଏଙ୍କର ଚାମଚାକୁ ହାତ ପାଣ୍ଠି ହାତ ଗୁଞ୍ଜା ନଦେଲେ ଓଡ଼ିଶାରେ ଘର ମିଳେ ଭାଇମାନେ? ଘର ମିଳେ ଭାଇମାନେ? ଇଏ ପିସି ସରକାରକୁ ବଦଳାଇବାକୁ ପଡ଼ିବ କି ନାହିଁ କହିଲ ଭାଇମାନେ? ପରିଶ୍ରମ କରିବା କି ନାହିଁ କହିଲ ଭାଇମାନେ? ବନ୍ଧୁଗଣ, ମୁଁ ଆଜି ଆଉ ଗୋଟିଏ କଥାର ଗୁମର ଫିଟେଇବା ପାଇଁ ଚାହିଁବି। ଏଲପିଜି ହଉ, ଚାଉଳ ହଉ କିମ୍ବା ରେଳବାଇର ବଜେଟ ହଉ, କଂଗ୍ରେସ ସରକାର ସମୟରେ ବର୍ଷକୁ 1000 କୋଟି ଟଙ୍କା ଆସୁଥିଲା। ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ବର୍ଷକୁ 5000 କୋଟି ଟଙ୍କା ଆସିଲା। ଜାତୀୟ ରାଜପଥ ହଉ, କୋଷ୍ଟାଲ ହାଇୱେ ହଉ କିମ୍ବା ଡିଏମଏଫ ଫଣ୍ଡ ହଉ, ମୁଖ୍ୟମନ୍ତ୍ରୀ ମହାଶୟ ଆପଣ ଯାଇଛନ୍ତି ଟଙ୍କାର ବାକେୟା ହିସାବ କରିବା ପାଇଁ, ଆପଣ ୟୁସି ଦିଅନ୍ତୁ, ନରେନ୍ଦ୍ର ମୋଦି ଓଡ଼ିଶାର ହକ୍ ପାଇଁ କଳା ଗଣ୍ଡା ହିସାବ କରିକି ଦବ। ଡିଏମଏଫ ଫଣ୍ଡ 6000 କୋଟି ଟଙ୍କାରୁ ଅଧିକା ଦେଇଛି ଓଡ଼ିଶାକୁ। ଟଙ୍କା ତ ଖର୍ଚ୍ଚ କରିପାରୁନାହାନ୍ତି ଆପଣ। ଆଜି ପେଟ୍ରୋଲିୟମ ସେକ୍ଟରରୁ 1,35,000 କୋଟି ଟଙ୍କାର ଅବଦାନ ଆଉ ଦାୟିତ୍ୱ ଓଡ଼ିଶା ପାଇଁ ନିଆଯାଇଛି। ଏତେ ସବୁ କଲା ପରେ ବି ଆଜି ଓଡ଼ିଶାର ଶିଶୁ ମୃତ୍ୟୁ ହାରରେ ଓଡ଼ିଶା ଦେଶରେ 1 ନମ୍ବର ହେଇଛି। ଆପଣ ଅଙ୍ଗନବାଡି ଭଉଣୀମାନଙ୍କର ପଇସା ଅକ୍ଟୋବର ମାସରୁ ନରେନ୍ଦ୍ର ମୋଦି ଦେଲେ, ଆପଣ ତାକୁ ଲୁଚେଇ ରଖି ଜାନୁଆରୀରୁ ଅକ୍ଟୋବରରୁ ଦଉଛୁ କରିକି କହିଲେ।
ଅଙ୍ଗନବାଡି ଭଉଣୀମାନେ ବୁଝିଲେଣି, ବୁଝିଲେଣି କି ନାହିଁ କହିଲେ ଭାଇମାନେ? ଗାଁ ଗଣ୍ଡାରେ ବୁଝିଲେଣି କି ନାହିଁ କହିଲେ ଭାଇମାନେ? ଜବାବ ଦେବାର ସମୟ ଆସିଛି। ଏବେ ଲମ୍ବା ସମୟ ଦେଶକୁ ରାଜ୍ୟକୁ ଶାସନ କରିଥିବା ଦଳର ଯୁବରାଜ ଆସିଥିଲେ ଓଡ଼ିଶା। ଯୁବରାଜ କହିଲେ ଓଡ଼ିଶାର ରିମୋଟ ନରେନ୍ଦ୍ର ମୋଦିଙ୍କ ହାତରେ ଅଛି। ନରେନ୍ଦ୍ର ମୋଦିଙ୍କ ହାତରେ ରିମୋଟ ଆସିନାହିଁ। ଲୋକସଭା ନିର୍ବାଚନ ପରେ ଓଡ଼ିଶା ଲୋକମାନେ ରିମୋଟ ନରେନ୍ଦ୍ର ମୋଦିଙ୍କୁ ଦେବେ କି ନାହିଁ କହିଲେ ଭାଇମାନେ? ନରେନ୍ଦ୍ର ମୋଦିଙ୍କ ହାତକୁ ରିମୋଟ ଯିବା ଉଚିତ ନା ନାହିଁ କହିଲେ ଭାଇମାନେ? ରିମୋଟ ଦିଲ୍ଲୀ ଆଉ ଭୁବନେଶ୍ୱରରେ ମିଶିକି ଚାଲିବା ଉଚିତ କି ନାହିଁ କହିଲେ ଭାଇମାନେ? ରାହୁଲ ଗାନ୍ଧୀ ମହାଶୟ, ରିମୋଟ କଥା ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ନବୀନ ପଟ୍ଟନାୟକଙ୍କ ସରକାର ନିରଞ୍ଜନ ପଟ୍ଟନାୟକଙ୍କର ସାମ୍ରାଜ୍ୟର ଚାବିକାଠି କୋଉ ଖଣି ମାଫିଆ ପାଖରେ ଅଛି? କିଏ ଓଡ଼ିଶାରେ PPP ସରକାର ଚଲାଉଛି? ଆଜି ଯଦି ଆପଣଙ୍କର ନୈତିକତା ଅଛି, ରିମୋଟ ତ ଓଡ଼ିଶାରେ ଖଣି ମାଫିଆଙ୍କ ପାଖରେ ଅଛି। ନରେନ୍ଦ୍ର ମୋଦିଙ୍କ ସରକାର ଗରିବ ଲୋକମାନଙ୍କ ପାଇଁ ବଦ୍ଧପରିକର।